Horlicks Network 18 Mission Poshan Bhavishya Roshan.
ନମସ୍କାର, ଭାରତ 360 କୁ ସ୍ୱାଗତ। ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ପାଣ୍ଠି ଘୋଷଣା। ଫଣ୍ଡ ଅଫ ଫଣ୍ଡସ ନାଁରେ 10,000 କୋଟିର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରାଯାଇଥିବା ମୋଦି କହିଛନ୍ତି। ନମୋ ଆପ୍ ଜରିଆରେ ଯୁବବର୍ଗଙ୍କ ସହିତ ଆଲୋଚନା ବେଳେ ମୋଦି କହିଛନ୍ତି ଯେ ଷ୍ଟାର୍ଟଅପ୍ ବେଳେ ଯୁବ ଉଦ୍ୟୋଗୀ ପାଣ୍ଠି ଅଭାବର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏ ବ୍ୟବସ୍ଥା କରାଯାଇଥିବା ମୋଦି କହିଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଶହ ଶହ ଯୁବକ ଷ୍ଟାର୍ଟଅପ୍ରେ ସଫଳ ହୋଇଛନ୍ତି ଆଉ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। ଏହାଛଡ଼ା ଷ୍ଟାର୍ଟଅପ୍କୁ ନେଇ ମଧ୍ୟ ଲୋକଙ୍କର ମାନସିକତାରେ ଆସିଛି ପରିବର୍ତ୍ତନ। ଷ୍ଟାର୍ଟଅପ୍ କେବଳ ଏକ ଇଲେକ୍ଟ୍ରୋନିକ୍ ଉଦ୍ଭାବନ କିମ୍ବା ବଡ଼ ସହର ପର୍ଯ୍ୟନ୍ତ ସୀମିତ ରହିଥିବା ପ୍ରକଳ୍ପ ନୁହଁ, ଛୋଟ ସହର ଆଉ ଗାଁ ମଧ୍ୟ ଉପଯୁକ୍ତ ଷ୍ଟାର୍ଟଅପ୍ ସେଣ୍ଟର ଭାବରେ ଦୃଷ୍ଟି ଆକର୍ଷଣ କରିଛି ବୋଲି ମୋଦି କହିଛନ୍ତି। ଏହି ଷ୍ଟାର୍ଟଅପ୍ ହିଁ ବିକାଶର ଇଞ୍ଜିନ୍ ସାବ୍ୟସ୍ତ ହେବ ବୋଲି ମୋଦି କହିଛନ୍ତି।
सरलता के कारण, स्पीड बढ़ने के कारण, क्लियरेंस जल्दी मिलने के कारण उनको काम की कितनी सुविधा हो गई है। और आपको जानकर खुशी होगी कि व्यवसाय करने को आसान बनाने, पूंजी जुटाने और नियमों से जुड़ी बाधाओं को दूर करने के लिए 21 विनियामक यानी रेगुलेटरी चेंजेस को हमने लागू किया है। स्टार्टअप्स अपना प्रोडक्ट सरकार को बेच सकें, इसके लिए सरकारी खरीद संबंधी नियमों को भी हमने एकदम आसान बना दिया है। पहले सरकार खरीदी के लिए टेंडर की शर्तों में होता था कि 10 साल का एक्सपीरियंस हो, करोड़ों रुपयों का टर्नओवर हो, लाखों रुपए अर्नेस्ट मनी के रूप में जमा करने पड़ते थे। अब मैं हैरान हूं, जब को मौका ही नहीं मिलेगा तो उसका एक्सपीरियंस कहां से मिलने वाला है। और इसलिए मैंने सारे नियम बदल दिए और ये सारी शर्तें हटा दी गई है। एक तरह से कहा जाए तो स्टार्टअप की स्टोरी, एक जमाना ऐसा था कि स्टार्टअप की स्टोरी स्टार्ट होने से पहले ही एंड हो जाती थी।
ଧାରଣା ବେଳେ ବୋମାମାଡ଼। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଏ ବୋମାମାଡ଼ କରାଯାଇଛି। ତିନୋଟି ବୋମା ଫିଙ୍ଗି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ଆଜି ଆଠଗଡ଼ ପଞ୍ଚାୟତ ସମିତି ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଏ ଧାରଣା ଚାଲିଥିବା ବେଳେ ବୋମାମାଡ଼ କରାଯାଇଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଧାରଣା ବେଳେ ବୋମାମାଡ଼ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ଆନ୍ଦୋଳନ ଚାଲିଥିଲା। ଯେଉଁ ସମୟରେ ବୋମାମାଡ଼ ହୋଇଛି, ତିନୋଟି ବୋମା ଫିଙ୍ଗି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଛନ୍ତି। କେହି ମୃତାହତ ହୋଇଥିବା ସୂଚନା ମିଳିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ କୁମାର ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅପଡେଟ୍ କଣ?
ହଁ ସ୍ମୃତି, ଦେଖନ୍ତୁ, କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଦୁଇଟି ପଞ୍ଚାୟତ, ଧାଇପୁର ପଞ୍ଚାୟତ ଏବଂ ରାଧାଗୋବିନ୍ଦପୁର ପଞ୍ଚାୟତର ଦୁଇ ଜଣ ଆଜି ସରପଞ୍ଚ ଆଠଗଡ଼ ବ୍ଲକରେ ବ୍ୟାପକ ଦୁର୍ନୀତିକୁ ନେଇ ଆଜି ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଆଠଗଡ଼ ବ୍ଲକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ଗ୍ରାମମାନଙ୍କର ରହୁଥିବା ବିକାଶମୂଳକ କାର୍ଯ୍ୟ ରାଧାଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଏବଂ ଧାଇପୁର ପଞ୍ଚାୟତର ସରପଞ୍ଚ କରିଚାଲିଥିବା ବେଳେ ଆଠଗଡ଼ ବ୍ଲକର ବ୍ଲକ ଅଧିକାରୀ ତାଙ୍କୁ ସହଯୋଗ କରୁନଥିବା ଏବଂ ଯନ୍ତ୍ରୀମାନେ ବିଲ୍ ପେମେଣ୍ଟ କରୁନଥିବା ନେଇ ଆଜି ଆଠଗଡ଼ ବ୍ଲକ ସମ୍ମୁଖରେ ଧାରଣା ଚାଲିଥିଲା। ଶତାଧିକ ଜନସାଧାରଣ ମାନଙ୍କୁ ନେଇ ବିଜେଡି ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଆଜି ବିରାଟ ବଡ ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଏହି ଆନ୍ଦୋଳନ ଚାଲିଥିବା ସମୟରେ ଆଠଗଡ଼ ତହସିଲଦାର, କଟକ ଜିଲ୍ଲା ଅତିରିକ୍ତ ଗ୍ରାମାଞ୍ଚଳ ଏସପି, ଆଠଗଡ଼ ଡିଏସପି, ଆଠଗଡ଼ ଥାନା ଅଧିକାରୀ ଏବଂ ଦୁଇ ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଥାଇ ମଧ୍ୟ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଆଲୋଚନା ଚାଲୁଥିବା ବେଳେ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଥିବା ଶିଶୁ ସମନ୍ୱିତ ବିଭାଗ ଉପରକୁ ତିନୋଟି ବୋମା ମାଡ଼ ହୋଇଛି।
ନିହାତି ଭାବରେ ଏହା ଏକ ନିନ୍ଦନୀୟ ଘଟଣା ଏବଂ ବଡ଼ ଘଟଣା ଯେ ଆନ୍ଦୋଳନ ଟାଇମରେ ତିନିଟି ବୋମାମାଡ଼ କରାଗଲା, କିଛି ବି ହୋଇପାରିଥାନ୍ତା। ତେବେ କେହି ମୃତାହତ ହୋଇନାହାନ୍ତି, ଭାଗ୍ୟବଶତଃ କହିବା। ଯୋଉ ଦୁର୍ବୃତ୍ତମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସନ୍ଦେହ ଘେରରେ କଣ ରାଜନୈତିକ ଆକ୍ରୋଶ ନା ଆଉ କିଛି?
ହଁ ସୁତୁଲଗ୍ନା, ଇଏ ଦେଖନ୍ତୁ, ଇଏ ହଉଛି ଆଠଗଡ଼ରେ ଦୀର୍ଘ 27 ବର୍ଷ ଧରିକି ଶାସନ କରି ଚାଲିଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଏବେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ଯୋଉ ଆସିଛନ୍ତି ବିଜେଡିର, ଏ ଅସନ୍ତୁଷ୍ଟ ବିଜେଡି ଏବଂ ବିଜେଡି ମଧ୍ୟରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଗୋଟେ ସୃଷ୍ଟି ହୋଇଛି, ଯାହାଫଳରେ ଆଜି ଅପର ଗୋଷ୍ଠୀ ପକ୍ଷରୁ ଆଜି 3ଟି ବୋମା ମାଡ଼ ହୋଇଥିବା ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଦୁର୍ବୃତ୍ତମାନଙ୍କୁ ଖୋଜିବା ପାଇଁ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ସନ୍ତୋଷ ଯେଭଳି ଭାବରେ କହୁଥିଲେ ଯେ ପୋଲିସ ଜାରି ରଖିଛି ତଦନ୍ତ ଏବଂ ଯେଉଁ ଦୁର୍ବୃତ୍ତମାନେ ବୋମା ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ପୋଲିସର ପ୍ରଥମ ସନ୍ଦେହରେ ଅଛି ଯେ ଏହା ନିହାତି ଭାବରେ ରାଜନୈତିକ ଆକ୍ରୋଶ, ଯେଉଁଥିପାଇଁ ଆନ୍ଦୋଳନ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। ମଧ୍ୟପ୍ରଦେଶର ମନ୍ଦସୌର ଗସ୍ତରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ମନ୍ଦସୌର ଖୋଖରାରେ ଆୟୋଜିତ କିଷାନ ରାଲିରେ ଯୋଗଦେବେ ରାହୁଲ। ତେବେ ଏ ରାଲିରେ ଉପସ୍ଥିତ 2 ଲକ୍ଷ ଲୋକଙ୍କୁ ସମ୍ବୋଧିତ କରିବେ।
बच्चन जी को आमंत्रित करूंगा, कृपया करके बाला बच्चन जी संक्षिप्त में 2 मिनट में 1 मिनट में अपनी बात को पूरा करें।
ସେପଟେ ଆଜି ମନ୍ଦସୌର ଗୁଳିକାଣ୍ଡରେ ପ୍ରାଣ ହରାଇଥିବା କୃଷକଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
आदरणीय बाला बच्चन जी।
ଗତକାଲି ରାତିରେ ରାହୁଲ ଆମେରିକାରୁ ଫେରିବା ପରେ ଦଳୀୟ ନେତା ଓ ସୁରକ୍ଷାକର୍ମୀଙ୍କ ସହିତ ବୈଠକ କରିଥିଲେ।
सम्मानित मंच और उपस्थित हमारे बीच में उपस्थित हम सबके अखिल भारतीय कांग्रेस कमेटी के अध्यक्ष सम्मानित राहुल गांधी जी और उपस्थित हमारे किसान भाइयों और बहनों, युवा साथियों और सभी पत्रकार एवं छायाकारगण, सर्वप्रथम साथियों आप सबसे मेरा निवेदन है कि राहुल गांधी जी और हमारे सभी राष्ट्रीय नेता मंच पे पहुंच चुके हैं।
6 ଜୁନ୍ 2017ରେ ମନ୍ଦସୌରରେ କୃଷକଙ୍କ ହିଂସା ପ୍ରଦର୍ଶନରେ ସାରା ରାଜ୍ୟରେ ବ୍ୟାପକ କ୍ଷତି ହୋଇଥିଲା। ଆନ୍ଦୋଳନକାରୀମାନେ ବ୍ୟାଙ୍କ, ବିଭିନ୍ନ ଥାନାକୁ ଟାର୍ଗେଟ କରିଥିବା ବେଳେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଗୁଳିଚାଳନା ମଧ୍ୟ କରିଥିଲା, ଯେଉଁଥିରେ 6 ଜଣ କୃଷକ ପ୍ରାଣ ହରାଇଥିଲେ।
जोरदार तालियां बजाकर आप लोग उनका स्वागत करें। साथियों, मंदसौर गोलीकांड भारतीय जनता पार्टी के चेहरे की जो मानसिकता है साथियों, उस मानसिकता को उजागर करता है।
ଆପଣଙ୍କୁ ଆମେ ସିଧା ପ୍ରସାରଣ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ।
तानाशाही मानसिकता है भारतीय जनता पार्टी की।
ମନ୍ଦସୌରରେ କିଷାନ ରାଲିକୁ ସମ୍ବୋଧନ କରୁଛନ୍ତି ରାହୁଲ ଗାନ୍ଧୀ।
हमारे छह छह किसानों की घरों का चिराग मिटा देने वाली सरकार साथियों, हमारे किसान भाइयों को जिस पसीने से किसान धरती को सींचता है, उसी धरती को हमारे किसानों के खून से लहूलुहान कर देने वाली ये सरकार साथियों, वादा खिलाफी वाली सरकार, किसान विरोधी सरकार, युवा विरोधी सरकार, मजदूर विरोधी सरकार, सर्वहारा वर्ग विरोधी साथियों, समय आ चुका है साथियों, हमारे इन किसानों का जो बलिदान व्यर्थ नहीं जाने वाला है।
ମଧ୍ୟପ୍ରଦେଶର ମନ୍ଦୋସର ଗସ୍ତରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ମନ୍ଦସୌର ଖୋଖରାରେ ଆଜି ଆୟୋଜନ କରାଯାଉଛି କିଷାନ ରାଲି, ଯେଉଁଠି ରାହୁଲ ଯୋଗ ଦେଇଛନ୍ତି। ଏ ରାଲିରେ ଉପସ୍ଥିତ ଅଛନ୍ତି 2 ଲକ୍ଷରୁ ଅଧିକ ଲୋକ। ଏ ଲୋକମାନଙ୍କୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ଯୁବା ବିରୋଧୀ ସରକାର, କିଷାନ ବିରୋଧୀ ସରକାର କହିକି ନିଜର ମତ ଉପସ୍ଥାପନ କରୁଛନ୍ତି ଏବଂ କେନ୍ଦ୍ର ଉପରେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ରାହୁଲ ଗାନ୍ଧୀ, ଯାହାର ସିଧା ପ୍ରସାରଣ ଆପଣ ନିଜ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
आने वाले समय में आपको इस सरकार को सबक सिखाना है साथियों।
ଆଜି ମନ୍ଦସୌର ଗୁଳିକାଣ୍ଡରେ ପ୍ରାଣ ହରାଇଥିବା କୃଷକଙ୍କ ପରିବାରକୁ ମଧ୍ୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଭେଟିଛନ୍ତି।
ये भावांतर में घोटाला करने वाली, वृक्षारोपण में घोटाला करने वाली, नमामि देवी नर्मदे नर्मदा यात्रा में घोटाला करने वाली, प्याज खरीदी में घोटाला करने वाली, डीमेट और व्यापम घोटाला करने वाली, सिंहस्थ घोटाला करने वाली साथियों, तमाम घोटालों की सरकार है साथियों। इसका पर्दाफाश करना है, हमारे नेताओं को सुनना है। धन्यवाद। जय हिंद, जय भारत।
आदरणीय रामनिवास राम।
ଆଜି କର୍ଣ୍ଣାଟକରେ ଏଚଡି କୁମାରସ୍ୱାମୀ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ ହେବ। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ନୂଆ ମନ୍ତ୍ରୀମାନେ ଅପରାହ୍ନ ପ୍ରାୟ 2ଟା ସମୟରେ ଶପଥ ନେଇପାରନ୍ତି। ତେବେ ନିଷ୍ପତ୍ତି ହିସାବରେ କଂଗ୍ରେସର 22 ଏବଂ ଜେଡିଏସ୍ର 12 ଜଣ ମନ୍ତ୍ରୀ ସ୍ଥାନ ପାଇବେ। ମିଳିଥିବା ଖବର ହିସାବରେ ଜେଡିଏସ୍ର 9 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ। ସେଭଳି କଂଗ୍ରେସର କଥା ଯଦି କହିବା, 20 ବିଧାୟକ ମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ବୁଝାମଣା ହିସାବରେ କଂଗ୍ରେସ ନିକଟରେ ଗୃହ, ଜଳସେଚନ, ସ୍ୱାସ୍ଥ୍ୟ, କୃଷି, ମହିଳା ଆଉ ଶିଶୁ କଲ୍ୟାଣ ମନ୍ତ୍ରାଳୟ ରହିବ। ସେଭଳି ଜେଡିଏସ୍ ନିକଟରେ ରହିବ ଅର୍ଥ, ଅବକାରୀ, ପୂର୍ତ୍ତ, ଶିକ୍ଷା, ପର୍ଯ୍ୟଟନ ଆଉ ପରିବହନ ମନ୍ତ୍ରାଳୟ। କଂଗ୍ରେସରେ କେଉଁ କେଉଁ ବିଧାୟକ ମନ୍ତ୍ରୀ ପଦ ପାଇବେ ସେ ନେଇ କର୍ଣ୍ଣାଟକର ବରିଷ୍ଠ ନେତା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଏବଂ ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେପଟେ ମନ୍ତ୍ରୀ ପଦ ପାଇନଥିବା କଂଗ୍ରେସ ବିଧାୟକ ଏମ୍ ବି ପାଟିଲ ଇସ୍ତଫା ଦେବା ପାଇଁ ଧମକ ଦେଇଥିବା ସୂଚନା ମିଳିଛି।